ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ମାଇ CHS class Mahavir କୋଚିଂରେ। ପିଲେ, ମାଇ CHS class Mahavir କୋଚିଂରେ ପିଲେ, ଆଜିର ଏ କ୍ଲାସ୍ ଆମର ହେବ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଇତିହାସ। ପିଲେ, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଇତିହାସର ସୁଫିବାଦ ଉପରେ ସମ୍ପୂର୍ଣ୍ଣ MCQ। ପିଲାମାନେ, ତୃତୀୟ ୟୁନିଟ୍ ପିଲେ, ଯେଉଁଗୁଡ଼ା ଅଛି ତୁମର ଇକୋନୋମି, ସରି ପିଲେ, ଯେଉଁ ହିଷ୍ଟ୍ରି ଅଛି ପିଲେ, ହିଷ୍ଟ୍ରିର ଥାର୍ଡ଼ ୟୁନିଟ୍ର ଯେଉଁ ଅଛି ସୁଫିବାଦ ଉପରେ, କବୀରଙ୍କ ଉପରେ ପିଲେ, ତାଙ୍କରି ଉପରେ ଆମେ ଆଜି ଗୁରୁ ନାନକଙ୍କ ଉପରେ, ଶିଖ ଧର୍ମ ଉପରେ, ଶ୍ରୀ ଚୈତନ୍ୟଙ୍କ ଉପରେ ଇତ୍ୟାଦି ଗୁଡ଼ିକ ସବୁ ଆମେ MCQ ଆଜି ଆଲୋଚନା କରିବା। ପିଲେ, ମନେ ରଖ ପିଲେ, ଇତିହାସର ତୃତୀୟ ୟୁନିଟ୍ର ଇଏ ହେଉଛି MCQ ପ୍ରଶ୍ନ। ଇତିହାସରେ ପିଲେ 15ଟି ତୁମର MCQ ପଡ଼ିବ 2023 ବୋର୍ଡ଼ରେ ଏବଂ 15ଟି ପିଲେ ଡ୍ୟାସ୍ ପୂରଣ ପ୍ରଶ୍ନ ପଡ଼ିବ 2023ରେ। 11ଟି ପିଲେ 2 ମାର୍କିଆ ପଡ଼ିବ, 6ଟି ପିଲେ 3 ମାର୍କିଆ ପଡ଼ିବ, 4ଟି ପିଲେ 7.5 ହାଫ୍ର ପଡ଼ିବ। ପିଲେ, 100 ମାର୍କର ପରୀକ୍ଷା ହେବ 2023 ବୋର୍ଡ଼ରେ 100% ସିଲାବସ୍ ଅନୁସାରେ। ପିଲେ, 100% ସିଲାବସ୍ରୁ ତୁମର ନ୍ୟୁ ପାଟର୍ନ ଅନୁସାରେ, ମାନେ 2019 ପାଟର୍ନ ଅନୁସାରେ ତୁମର ପରୀକ୍ଷା ହେବ ପିଲେ। ତ ପିଲେ, ସେଥିପାଇଁ ଆମେ ତୁମକୁ ଫୁଲ୍ଲି ପ୍ରିପେୟାର କରୁଛୁ ପିଲେ, କେମିତି ସବୁ ସବଜେକ୍ଟରେ 80ରୁ 90 ଆଣିପାରିବ। ତ ସେଥିପାଇଁ ପିଲେ, ଡେଲି 4ଟାରୁ ପୁରା 7ଟା ଆଙ୍କେ ଲାଇଭ୍ କ୍ଲାସେସ୍ ହେଉଛି। ପ୍ରତ୍ୟେକ ଦିନ 4ଟାରୁ ପିଲେ, ପ୍ରତ୍ୟେକ ଦିନ 4ଟାରୁ ଲାଇଭ୍ କ୍ଲାସେସ୍ ହେଉଛି ପିଲେ। ତୁମେ ଜଲ୍ଦି ଜଏନ୍ କରିବ ପିଲାମାନେ, ସାଙ୍ଗସାଥି କହିବ ଜଏନ୍ ହେବା ପାଇଁ। ନୂଆ ଆସୁଛ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ ପିଲେ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିଦେବ, ଯେତେବେଳେ ବି ଲାଇଭ୍ କ୍ଲାସ୍ ହେବ ତୁମ ପାଖକୁ ନୋଟିଫିକେସନ୍ ଯିବ ପିଲେ। ତ ଆଜିର ଏ କ୍ଲାସ୍ ଦ୍ୱିତୀୟ ବର୍ଷ ଯୁକ୍ତ ଦୁଇ ହିଷ୍ଟ୍ରି ବା ଇତିହାସର ସୁଫିବାଦ, ଶ୍ରୀ ଚୈତନ୍ୟ, କବୀରଙ୍କ ଉପରେ, ହଁ, ଶିଖ ଧର୍ମ ଉପରେ ଅନେକ ଗୁଡ଼ିଏ MCQ ରହିଛି। ଯେଉଁମାନେ ଉତ୍ତର ଜାଣିଛ, ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ଉତ୍ତର ଦେବ ପିଲେ। ପ୍ରଥମ ପ୍ରଶ୍ନ, କେଉଁ ସୁଫି ସନ୍ତକୁ ଦିଲ୍ଲୀର ଚିରାଗ ବୋଲି କୁହାଯାଇଛି? ପିଲେ, କେଉଁ କ'ଣ ସୁଫି ସନ୍ତକୁ ଦିଲ୍ଲୀର, ପିଲେ, କେଉଁ ସୁଫି ସନ୍ତକୁ ଦିଲ୍ଲୀର ଚିରାଗ ବୋଲି କୁହାଯାଇଛି? I ହେଉଛି ପିଲେ ଶେଖ ନାସରୁଦ୍ଦିନ, ଡବଲ I ହେଉଛି ପିଲେ ବାବା ଫରିଦ, ଥାର୍ଡ଼ ହେଉଛି ପିଲେ ଶେଖ ସଲିମ, IV ହେଉଛି ପିଲେ କ'ଣ ମୁଇନୁଦ୍ଦିନ ଚିସ୍ତି। ହଁ ପିଲେ, ତ ଉତ୍ତର ଦେଖ, ଶୋ ତ ଅଲରେଡ଼ି କରୁଛି ଶେଖ ନାସିରୁଦ୍ଦିନ। ପିଲେ, ଇଏ ଥିଲା ୟୁନିଟ୍ 3ର ପ୍ରଥମ ପ୍ରଶ୍ନ। ତାପରକୁ ଯିବା ଦ୍ୱିତୀୟ ପ୍ରଶ୍ନକୁ। ତ ଉତ୍ତର ପିଲେ ଶୋ କରୁନି, ତ ପ୍ରତ୍ୟେକ ପିଲା ଟ୍ରାଏ କରିବ ଲାଇଭ୍ ଚାଟ୍ ବକ୍ସରେ ଉତ୍ତର ଦେବା ପାଇଁ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଇତିହାସ ଯୁକ୍ତ ଦୁଇ 23 ବୋର୍ଡ଼ ଏକ୍ଜାମ୍ର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ୟୁନିଟ୍ 3ର। ଫତେପୁରର ସିକ୍ରିଠାରେ କେଉଁ ସୁଫି ସନ୍ଥ ଅବସ୍ଥାନ କରୁଥିଲେ? ପିଲେ, ବଢ଼ିଆ ପ୍ରଶ୍ନଟିଏ। ଫତେପୁର ସିକ୍ରିଠାରେ ପିଲେ କେଉଁ ସୁଫି ସଂସ୍ଥା ଅବସ୍ଥାନ କରୁଥିଲେ? I ହେଉଛି ପିଲେ ବା କ ହେଉଛି ପିଲେ ମୁଇନୁଦ୍ଦିନ ଚିସ୍ତି, ଖରେ ଅପସନ୍ରେ ପିଲେ ଅଛି ଶେଖ ସଲିମ, ଗ ଅପସନ୍ ପିଲେ ଅଛି ନିଜାମୁଦ୍ଦିନ ଆଉଲିଆ, ଘ ଅପସନ୍ ହେଉଛି ବାବା ଫରିଦ। ପିଲେ, ଉତ୍ତର ପିଲେ 2 ନମ୍ବର ପ୍ରଶ୍ନର ଉତ୍ତର ଶେଖ ସଲିମ ପିଲେ ହେଇଯିବ, ଅପସନ୍ ଖ ଶେଖ ସଲିମ ହେଇଯିବ। 3 ନମ୍ବର ପ୍ରଶ୍ନକୁ ଯିବା, କ'ଣ ରହିଛି ପିଲେ ଦେଖିବା। କିଏ ପ୍ରଥମେ ଦାକ୍ଷିଣାତ୍ୟର ଭକ୍ତିବାଦ ପ୍ରଚାର କରିଥିଲେ? ପିଲେ, କିଏ ପ୍ରଥମେ ଦାକ୍ଷିଣାତ୍ୟର ଭକ୍ତିବାଦର ପ୍ରଚାର କରିଥିଲେ ପିଲେ? ଚାଲନ୍ତୁ ପିଲେ ଦେଖିବା ଚାରୋଟି ଅପସନ୍ କ'ଣ ରହିଛି। କ ହେଉଛି ରାମାନୁଜ, ଖ ହେଉଛି ନିମ୍ବାର୍କ, ଗ ହେଉଛି ପିଲେ ରାମାନନ୍ଦ, ଘ ହେଉଛି ପିଲେ କବୀର। ପିଲେ, ଚାରୋଟି ଅପସନ୍ରୁ ସଠିକ୍ ଅପସନ୍ଟି ପିଲେ କ'ଣ ହେବ ପିଲେ ନା ରାମାନୁଜ, ଯେଉଁଟାକି ଆମର ଅପସନ୍ ପିଲେ ଅପସନ୍ କରେ ଅଛି ପିଲେ। ଭେରି ଗୁଡ୍ ପିଲେ। ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 1236 ଖ୍ରୀଷ୍ଟାବ୍ଦରେ ବାଦାଉନଠାରେ କେଉଁ ସୁଫି ସନ୍ଥ ଜନ୍ମଗ୍ରହଣ କରିଥିଲେ ପିଲେ? 1236 ଖ୍ରୀଷ୍ଟାବ୍ଦରେ ପିଲେ ବାଦାଉନଠାରେ କେଉଁ ସୁଫି ସନ୍ଥ ଜନ୍ମଗ୍ରହଣ ପିଲେ କରିଥିଲେ? ଅପସନ୍ ଗୁଡ଼ିକ ଦେଖ ପିଲେ, ଶେଖ ସଲିମ, ନିଜାମୁଦ୍ଦିନ ଆଉଲିଆ, ଶେଖ ନାସିରୁଦ୍ଦିନ, ମୁଇନୁଦ୍ଦିନ ଚିସ୍ତି। ପିଲେ, ଆର ଉତ୍ତର ହେଉଛି ସଠିକ୍ ପିଲେ ନିଜାମୁଦ୍ଦିନ ଆଉଲିଆ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇତିହାସ ଯୁକ୍ତ ଦୁଇ ୟୁନିଟ୍ 3, କେଉଁ ସୁଫି ସନ୍ଥ ଦିଲ୍ଲୀ ନିକଟବର୍ତ୍ତୀ ଗିୟାସପୁରଠାରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ ରେ ପିଲେ? କେଉଁ ସୁଫି ସନ୍ଥ ଦିଲ୍ଲୀର ନିକଟବର୍ତ୍ତୀ ଗିଆସପୁରଠାରେ ନିଜର କର୍ମ ଜୀବନ ଆରମ୍ଭ କରିଥିଲେ? ପିଲେ, ଅପସନ୍ ଗୁଡ଼ିକ ଦେଖ। କ ହେଉଛି ଶେଖ ସଲିମ ପିଲେ, ଖ ହେଉଛି ନିଜାଉଦ୍ଦିନ ଆଉଲିଆ, ଗ ହେଉଛି ବାବା ଫରିଦ, ଘ ହେଉଛି ମୁଜାଉଦ୍ଦିନ ବା ମୁଇଦ୍ଦିନ ଚିସ୍ତି। ହେଲେ 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କ ନିଜାମୁଦ୍ଦିନ ଆଉଲିଆ। 6 ନମ୍ବର ପ୍ରଶ୍ନକୁ ଯିବା। MCQ ପ୍ରଶ୍ନ ଆଜିର କ୍ଲାସ୍ରେ ଆଲୋଚନା ଚାଲିଛି। 6 ନମ୍ବର MCQ ପ୍ରଶ୍ନ ପିଲେ, ଭକ୍ତିବାଦର କେଉଁ ପ୍ରଚାରକ ପ୍ରୟାଗଠାରେ ଜନ୍ମଗ୍ରହଣ କରିଥିଲେ ପିଲେ? ଭକ୍ତିବାଦକ କେଉଁ ପ୍ରଚାରକ ପ୍ରୟାଗଠାରେ ଜନ୍ମଗ୍ରହଣ କରିଥିଲେ ପିଲେ? କ ହେଉଛି ପିଲେ ରାମାନୁଜ, ଖ ହେଉଛି ପିଲେ ରାମାନନ୍ଦ, ଗ ହେଉଛି ପିଲେ ନିମ୍ବାର୍କ, ଘ ହେଉଛି ପିଲେ ନାନକ। ପିଲେ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପିଲେ ରାମାନନ୍ଦ, ଯେଉଁଟାକି ଅପସନ୍ ଖରେ ଯାଉଛି। ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନକୁ ଯିବା। ଇତିହାସର ତୃତୀୟ ୟୁନିଟ୍ର ପିଲେ କୋଶ୍ଚିନ୍କୁ ଆମେ ଆଲୋଚନା କରୁଛେ, MCQ ପ୍ରଶ୍ନକୁ। 2023ର ବୋର୍ଡ଼ର ବହୁତ ଗୁଡ଼ିଏ ପ୍ରଶ୍ନ ଏହି ପରୀକ୍ଷାରେ ନିଶ୍ଚିନ୍ତ ପିଲେ ଆସିବ। ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉତ୍ତର ଭାରତରେ ଭକ୍ତିବାଦର ପ୍ରଥମ ପ୍ରଚାରକ କିଏ ପିଲେ? ଉତ୍ତର ଭାରତରେ ଭକ୍ତିବାଦର ପ୍ରଥମ ପ୍ରଚାରକ କିଏ ପିଲେ? ଅପସନ୍ ଗୁଡ଼ିକ ଦେଖ। କ କବୀର, ଖ ନିମ୍ବାର୍କ, ଗ ରାମାନୁଜ, ଘ ନାନକ। ପିଲେ, ଉତ୍ତର ଦେଖ 7 ନମ୍ବର ପ୍ରଶ୍ନର କବୀର ପିଲେ, ହେଲା କବୀର, ଯେଉଁଟାକି ଅପସନ୍ କକୁ ପଳେଇବ। ପିଲେ, 8 ନମ୍ବର ପ୍ରଶ୍ନକୁ ଯିବା। କେବେ କବୀର ଜନ୍ମଗ୍ରହଣ କରିଥିଲେ ପିଲେ? କେବେ କବୀର ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ଦେଖ ପିଲେ। 1434 ଖ୍ରୀଷ୍ଟାବ୍ଦ, 1438 ଖ୍ରୀଷ୍ଟାବ୍ଦ, 1435 ଖ୍ରୀଷ୍ଟାବ୍ଦ, 1440 ଖ୍ରୀଷ୍ଟାବ୍ଦ। ପିଲେ, 1440 ନା 35 ନା 38 ନା କ'ଣ ପିଲେ? ଉତ୍ତର ଦେଖ ପିଲେ, 1440 ଖ୍ରୀଷ୍ଟାବ୍ଦ, ଯେଉଁଟାକି ଆମର ଅପସନ୍ ପିଲେ ଘକୁ ପଳେଇବ ପିଲେ, 1440 ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ଇତିହାସର ମୁସଲମାନ ତନ୍ତ୍ରୀ ଓ ନିରୁ ଓ ତାଙ୍କ ପତ୍ନୀ ନିମା କାହାଙ୍କୁ ପାଳନ କରିଥିଲେ ପିଲେ? ମୁସଲମାନ ତନ୍ତ୍ରୀ ନିରୁ ଓ ତାଙ୍କ ପତ୍ନୀ ନିମା କାହାଙ୍କୁ ଲାଳନ ପାଳନ କରିଥିଲେ ପିଲେ? ଅପସନ୍ କ ହେଉଛି କବୀର, ଖ ହେଉଛି ପିଲେ ନାନକ, ଗ ହେଉଛି ପିଲେ ଶ୍ରୀ ଚୈତନ୍ୟ, ଘ ହେଉଛି ପିଲେ ନିମ୍ବାର୍କ। ପିଲେ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କବୀର ପିଲେ, କବୀର ପିଲେ, କବୀର। 10 ନମ୍ବର ପ୍ରଶ୍ନକୁ ଯିବା। ଭକ୍ତିବାଦର କେଉଁ ପ୍ରଚାରକଙ୍କର ଶିଷ୍ୟମାନଙ୍କୁ କବୀରପନ୍ଥୀ କୁହାଯାଉଥିଲା? ଭକ୍ତିବାଦର କେଉଁ ପ୍ରଚାରକଙ୍କର ଶିଷ୍ୟମାନଙ୍କୁ କବୀରପନ୍ଥୀ କୁହାଯାଉଥିଲା? ନିମ୍ବାର୍କ, କ ବଲ୍ଲଭାଚାର୍ଯ୍ୟ, ଗ କବୀର, ଘ ରାମାନନ୍ଦ। ପିଲେ, ଉତ୍ତର ହେଉଛି କ'ଣ ପିଲେ? 10 ନମ୍ବର ପ୍ରଶ୍ନର, 10 ନମ୍ବର ଇତିହାସ ପ୍ରଶ୍ନର ପିଲେ ଉତ୍ତର ହେଉଛି କବୀର। ଭେରି ଗୁଡ୍ ପିଲେ, ଭେରି ଗୁଡ୍ ପିଲେ, ବଢ଼ିଆ ବଢ଼ିଆ ପ୍ରଶ୍ନ ଉତ୍ତର ଦେଉଛ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର, କିଏ ଶିଖ ଧର୍ମ ପ୍ରତିଷ୍ଠା କରିଥିଲେ ପିଲେ? କିଏ ଶିଖ ଧର୍ମ ପ୍ରତିଷ୍ଠା କରିଥିଲେ? କ ହେଉଛି ପିଲେ କବୀର, ଖ ହେଉଛି ପିଲେ ନାନକ, ଗ ହେଉଛି ପିଲେ ଶ୍ରୀ ଚୈତନ୍ୟ, ଘ ହେଉଛି ପିଲେ ରାମାନୁଜ। ପିଲେ, 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟି ହଁ ପିଲେ ହେଇଯିବ ନାନକ। 12 ନମ୍ବର ପ୍ରଶ୍ନକୁ ଯିବା ପିଲେ। 12 ନମ୍ବର ପ୍ରଶ୍ନକୁ ଯିବା, କ'ଣ ଅଛି ଦେଖିବା ଇତିହାସ ବିଷୟର ପିଲେ। କିଏ 1469 ଖ୍ରୀଷ୍ଟାବ୍ଦରେ ଲାହୋର ନିକଟବର୍ତ୍ତୀ ତାଲୱାଦି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ପିଲେ? କିଏ କୁହ, ଯିଏକି 1469 ଖ୍ରୀଷ୍ଟାବ୍ଦରେ ଲାହୋର ନିକଟବର୍ତ୍ତୀ ତାଲୱାନ୍ଦିର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ପିଲେ? ଅପସନ୍ ଗୁଡ଼ିକ ଦେଖିନିଅ। ରାମାନୁଜ, ରାମାନନ୍ଦ, କବୀର, ନାନକ। ପିଲେ, ଉତ୍ତର ହେଉଛି ନାନକ। ଭେରି ଗୁଡ୍ ପିଲେ, ଭେରି ଗୁଡ୍ ପିଲେ। 13 ନମ୍ବର ପ୍ରଶ୍ନକୁ ଯିବା। ଗ୍ରନ୍ଥ ସାହେବ ଓ ଆଦି ଗ୍ରନ୍ଥରେ କାହାର ବାଣୀ ସନ୍ନିବେଶିତ ପିଲେ? ଗ୍ରନ୍ଥ ସାହେବ ବା ଆଦି ଗ୍ରନ୍ଥରେ କାହାର ବାଣୀ ସନ୍ନିବେଶିତ ପିଲେ? ଦେଖ, ଚାରୋଟି ଅପସନ୍ କ'ଣ ପିଲେ ରହିଛି? ନାନକ, କବୀର, ଶ୍ରୀ ଚୈତନ୍ୟ, ରାମାନୁଜ। ପିଲେ, ଡେଲି ତୁମର 4ଟାରୁ ଲାଇଭ୍ କ୍ଲାସେସ୍ ହେଉଛି ପିଲେ। ଡେଲି 4ଟାରୁ 7ଟା ଯାଏଁ ଲାଇଭ୍ କ୍ଲାସେସ୍ ହେଉଛି। ସବୁ ପିଲାମାନେ ଜଏନ୍ ହେବ ପିଲେ। ଡେଲି 4ଟାରୁ ପର୍ ଡେ ଦିନ ମାନେ ସନ୍ଧ୍ୟା ଯେଉଁ 4ଟା ବା ଆଫ୍ଟରନୁନ୍ 4ଟାରୁ ହଁ ସନ୍ଧ୍ୟା 7ଟା ଯାଏଁ ହେଉଛି ପିଲେ। ଡେଲି କ୍ଲାସ୍ ହେଉଛି, ତୁମେ ଆଟେଣ୍ଡ କରିବ ପିଲେ। ଯଦି କ୍ଲାସ୍କୁ ନୂଆ ଆସୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି, ନୋଟିଫିକେସନ୍କୁ ଅଲ୍ କରିନେବ, କାହିଁକିନା ଯେତେବେଳେ ବି ତୁମର ଡେଲି ଲାଇଭ୍ କ୍ଲାସ୍ ହେବ, ତୁମ ପାଖକୁ ନୋଟିଫିକେସନ୍ ଯିବ, ଯାହାହେଲେ ବି ଆଟେଣ୍ଡ କରିପାରିବ ପିଲେ। ତ ଅପସନ୍ ଦେଖ, ନାନକ, କବୀର, ଶ୍ରୀ ଚୈତନ୍ୟ, ରାମାନୁଜ। ତ ଉତ୍ତର ହେଇଯିବ ପିଲେ ନାନକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେବେ ନାନକ ଦେହତ୍ୟାଗ କରିଥିଲେ ପିଲେ? କେବେ ନାନକ ଦେହତ୍ୟାଗ କରିଥିଲେ? କ ହେଉଛି 1536 ଖ୍ରୀଷ୍ଟାବ୍ଦ, ଖ ହେଉଛି 1537 ଖ୍ରୀଷ୍ଟାବ୍ଦ, ଗ ହେଉଛି ପିଲେ 1538 ଖ୍ରୀଷ୍ଟାବ୍ଦ, ଘ ହେଉଛି ପିଲେ 1500 ପୁଣି 38 ଖ୍ରୀଷ୍ଟାବ୍ଦ। ଡବଲ ଥର ରିପିଟ୍ ହେଇଛି। ଉତ୍ତର 1538 ଖ୍ରୀଷ୍ଟାବ୍ଦ ପିଲେ, 1538। 15 ନମ୍ବର ପ୍ରଶ୍ନ, କିଏ ନିଜର ମୃତ୍ୟୁ ପୂର୍ବରୁ ଅଙ୍ଗଦକୁ ନିଜର ଉତ୍ତରାଧିକାରୀ ରୂପେ ମନୋନୀତ କରିଥିଲେ? ପିଲେ, କିଏ ନିଜର ମୃତ୍ୟୁ ପୂର୍ବରୁ ଅଙ୍ଗଦକୁ ନିଜର ଉତ୍ତରାଧିକାରୀ ରୂପେ ମନୋନୀତ କରିଥିଲେ? କ ହେଉଛି ପିଲେ ନାନକ କରିଥିଲେ, ନା ରାମାନନ୍ଦ, ନା କବୀର, ନା ଶ୍ରୀ ଚୈତନ୍ୟ? 15 ନମ୍ବର ପ୍ରଶ୍ନର ସଠିକ ଉତ୍ତର ନାନକ। 16 ନମ୍ବର ପ୍ରଶ୍ନକୁ ଯିବା। କିଏ 1486 ଖ୍ରୀଷ୍ଟାବ୍ଦରେ ପିଲେ, କିଏ 1486 ଖ୍ରୀଷ୍ଟାବ୍ଦରେ ପଶ୍ଚିମବଙ୍ଗର ନବଦ୍ୱୀପର ଏକ କୁଳୀନ ବ୍ରାହ୍ମଣ ପରିବାର ଜନ୍ମଗ୍ରହଣ କରିଥିଲା? କିଏ ପିଲେ କୁଳୀନ ବ୍ରାହ୍ମଣ ପରିବାର ଜନ୍ମଗ୍ରହଣ କରିଥିଲେ 1486 ଖ୍ରୀଷ୍ଟାବ୍ଦରେ ପଶ୍ଚିମବଙ୍ଗଟାରେ? ଆଇ ହେଉଛି ବା କ ହେଉଛି ନାନକ, ଖ ହେଉଛି ପିଲେ ଶ୍ରୀ ଚୈତନ୍ୟ, ଗ ହେଉଛି ପିଲେ କବୀର, ଘ ହେଉଛି ପିଲେ କ'ଣ ବଲ୍ଲଭାଚାର୍ଯ୍ୟ। ପିଲେ, ଉତ୍ତର ହେଇଯିବ 16 ନମ୍ବରର ଶ୍ରୀ ଚୈତନ୍ୟ। 17 ନମ୍ବର ପିଲେ ପ୍ରଶ୍ନକୁ ଯିବା। ଜଗନ୍ନାଥ ମିଶ୍ର ଓ ସଚୀଦେବୀ ନିମ୍ନୋକ୍ତ କାହାର ପିତାମାତା? ଜଗନ୍ନାଥ ମିଶ୍ର ଏବଂ ସଚୀଦେବୀ କାହାର ପିତାମାତା? ପିଲେ, ଆଇ ହେଉଛି ବା କ ହେଉଛି ନାନକ, ଖ ହେଉଛି ପିଲେ ଶ୍ରୀ ଚୈତନ୍ୟ, ଗ ହେଉଛି ପିଲେ କବୀର, ଘ ହେଉଛି ପିଲେ ରାମାନୁଜ। 17 ନମ୍ବର ପ୍ରଶ୍ନର ସଠିକ ଉତ୍ତର ପିଲେ ଶ୍ରୀ ଚୈତନ୍ୟ। 18 ନମ୍ବର ପ୍ରଶ୍ନ ପିଲେ, 18 ନମ୍ବର ପ୍ରଶ୍ନ ଇତିହାସର, କିଏ ବିଶ୍ୱମ୍ଭର ଓ ନିମାଇ ନାମରେ ପରିଚିତ ଥିଲେ? ପିଲେ, କିଏ ବିଶ୍ୱମ୍ଭର ଓ ନିମାଇ ନାମରେ ପରିଚିତ ଥିଲେ? କ ହେଉଛି ପିଲେ ଶ୍ରୀ ଚୈତନ୍ୟ, ଖ ହେଉଛି ପିଲେ କବୀର, ଗ ହେଉଛି ପିଲେ ନାନକ, ଘ ହେଉଛି ପିଲେ ନିମ୍ବାର୍କ। ପିଲେ, ଉତ୍ତର ଦେଖ 18 ନମ୍ବର ପ୍ରଶ୍ନର। ଯେଉଁମାନେ ଶ୍ରୀ ଚୈତନ୍ୟ ମାରିଛ ତ ଭେରି ଗୁଡ୍, ସେମାନଙ୍କ ଆନ୍ସର ଠିକ୍ ଅଛି। କିଏ ଗୌରାଙ୍ଗ ମହାପ୍ରଭୁ ନାମରେ ବିଖ୍ୟାତ ହୋଇଥିଲେ ପିଲେ? କିଏ ଗୌରାଙ୍ଗ ମହାପ୍ରଭୁ ନାମରେ ବିଖ୍ୟାତ ହୋଇଥିଲେ ପିଲେ? ନାନକ ନା ଶ୍ରୀ ଚୈତନ୍ୟ, କବୀର ନା ବଲ୍ଲଭାଚାର୍ଯ୍ୟ? ପିଲେ, ଉତ୍ତର ହେଇଯିବ ହଁ ଶ୍ରୀ ଚୈତନ୍ୟ। ପିଲେ, 20 ନମ୍ବର ପ୍ରଶ୍ନର ଉତ୍ତର ମୋତେ ପ୍ରତ୍ୟେକ ପିଲା କମେଣ୍ଟ କରି ଜଣାଇବାରେ ପିଲେ। 20 ନମ୍ବର ପ୍ରଶ୍ନର ଉତ୍ତର, ଶ୍ରୀ ଚୈତନ୍ୟ କେବେ ଦେହତ୍ୟାଗ କରିଥିଲେ ପିଲେ? ଶ୍ରୀ ଚୈତନ୍ୟ କେବେ ଦେହତ୍ୟାଗ କରିଥିଲେ? 1530 ଖ୍ରୀଷ୍ଟାବ୍ଦ ନା 1531 ଖ୍ରୀଷ୍ଟାବ୍ଦ ନା 1532 ଖ୍ରୀଷ୍ଟାବ୍ଦ ନା 1553 ଖ୍ରୀଷ୍ଟାବ୍ଦ? ପିଲେ, ଏ ପ୍ରଶ୍ନର ଉତ୍ତର ପ୍ରତ୍ୟେକ ପିଲା ମୋତେ କମେଣ୍ଟ କରି ଜଣାଇବ। ପରବର୍ତ୍ତୀ କ୍ଲାସ୍ରେ ପିଲେ ଏ ପ୍ରଶ୍ନ ଉତ୍ତର ତ ମୁଁ କହିଦେବି କିଏ ଠିକ୍ କରିଛ, କିଏ ଭୁଲ କରିଛ। ପିଲେ, ଆଜିର କ୍ଲାସ୍ଟି ଥିଲା ପିଲେ ଯୁକ୍ତ ଦୁଇ ଇତିହାସ। ଯୁକ୍ତ ଦୁଇ ଯେଉଁ ପିଲାମାନେ ରଖିଛ ଆର୍ଟ୍ସ ପିଲେ, ତୁମର ଯେଉଁ କମ୍ପଲସରି ଅଛି ହିଷ୍ଟ୍ରି ବା ଇତିହାସ, ତାରି ପିଲେ ଗୋଟେ ପାଖାପାଖି 20ଟି MCQ କୋଶ୍ଚିନ୍କୁ ଆମେ ଆଲୋଚନା କଲେ, ପାଖାପାଖି ନା 15ଟି ପିଲେ କୋଶ୍ଚିନ୍କୁ ଆଲୋଚନା କଲେ। ଯଦି ପିଲେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, 2023ର ବୋର୍ଡ଼ ଏକ୍ଜାମ୍ରେ ପିଲେ ପଡ଼ିବ। ହଁ, ତ ପିଲେ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖିଛ ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ନୂଆ ଆସିଥିଲେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। Okay, Jay Hind and thank you for all watching.